ବିହାର ନିର୍ବାଚନ ଫଳ ପରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇ ପୁଣି ଦେଖାଇଦେଲେ। ହରିୟାଣା, ଉତ୍ତରପ୍ରଦେଶ ପରି ବିହାରରେ ବି ମାରିଲେ ବାଜି। ଏଥିପାଇଁ ଧର୍ମେନ୍ଦ୍ରଙ୍କୁ ଭରସା କରିଥାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବେ ବିହାର ନିର୍ବାଚନ ସରିଛି, ଆଉ ଯେଉଁଭଳି ଭାବେ ଏନଡିଏ ଜିତିଯାଇଛି, ତାକୁ ଦେଖି ସମସ୍ତେ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି। କାରଣ ଧର୍ମେନ୍ଦ୍ରଙ୍କୁ ଦଳ ତରଫରୁ ଯେଉଁ ଦାୟିତ୍ୱ ମିଳିଛି, ସେ ସବୁବେଳେ ଅତି ସଫଳତାର ସହିତ ତାକୁ କରିକି ଦେଖାଇଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ କରିବା କଥା ହେଉ ଅବା ହରିୟାଣାରେ ସରକାର ଗଠନ, ଆଉ ଏବେ ପୁଣି ବିହାର ନିର୍ବାଚନରେ ଧର୍ମେନ୍ଦ୍ର ଦେଖାଇଛନ୍ତି ନିଜ କୌଶଳ। ହଁ ଆଜ୍ଞା, ବିହାର ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ବିଜେପି ନିର୍ବାଚନ ଦାୟିତ୍ୱ ଦେଇଥିଲା, ଆଉ ସେ ବିଜେପିକୁ କେମିତି ବିହାରରେ ଜିତାଇବେ ସେ ନେଇ ରୋଡ ମ୍ୟାପ୍ ଆଙ୍କିଥିଲେ ଧର୍ମେନ୍ଦ୍ର। ଆଉ ଏହାରି ଭିତରେ ଏନଡିଏକୁ ଧର୍ମେନ୍ଦ୍ର ଆହୁରି ମଜବୁତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଅନେକ ଷ୍ଟ୍ରାଟେଜି ଆଜି ବିହାରରେ କାମ କରିଛି, ଆଉ ଏନଡିଏ ସରକାର ଗଢ଼ିବାକୁ ଯାଉଛି। ହଁ ଆଜ୍ଞା, ବିହାର ନିର୍ବାଚନର କିଛି ଦିନ ଆଗରୁ ନିଜେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିହାରରେ ଏନଡିଏ ଜିତି ଯାଇଛି ଜାଣ, ଆଉ କହିଥିଲେ ଲୋକେ ମୋଦି ଆଉ ନୀତିଶଙ୍କ ଯୋଡ଼ିକୁ ବାଛିବେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି କଥା ଯେମିତି ଆଜି ସତ ହୋଇଯାଇଛି। ଏବେ ଏନଡିଏ ସରକାର ଗଠନ କରିବାକୁ ଯାଉଛି। ବିହାର ବିଧାନସଭା ନିର୍ବାଚନ ଫଳାଫଳ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣକୌଶଳ ଆଉ ତାଙ୍କ ଦକ୍ଷତାକୁ ପ୍ରମାଣ କରିଛି। ହଁ ଆଜ୍ଞା, ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନଡିଏ 234ଟି ଆସନ ମଧ୍ୟରୁ 204ରୁ ଅଧିକ ଆସନ ଜିତିଯାଇଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି ସଫଳତାର ମୂଳରେ ବିହାର ପାଇଁ ବିଜେପିର ନିର୍ବାଚନ ଦାୟିତ୍ୱରେ ରହିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣକୌଶଳକୁ ଆଜି ଦେଶ ସାରା ପ୍ରଶଂସା କରାଯାଉଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ବିହାର ପାଇଁ ଅଚିହ୍ନା ନୁହନ୍ତି। ରାଜ୍ୟସଭାରେ 2012ରୁ 2018 ଭିତରେ ସେ ରାଜ୍ୟକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଏହା ପୂର୍ବରୁ ବିଜେପିର ସହ ପ୍ରଭାରୀ ଭାବରେ କାର୍ଯ୍ୟ କରି ସେ ବିହାରର ଜଟିଳ ନିର୍ବାଚନକୁ ଭଲରେ ବୁଝିସାରିଥିଲେ। ତେବେ ଖାଲି ଏତିକି ନୁହେଁ, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ରାକ୍ ରେକର୍ଡ ଦେଖିବାକୁ ଯିବେ, ତେବେ ସେ ଯେଉଁ ଦାୟିତ୍ୱ ଯେବେ ପାଇଛନ୍ତି, ଅତି ଚମତ୍କାରିତାର ସହିତ ସେ ସେଥିରେ ସଫଳତା ହାସଲ କରିଛନ୍ତି। ସେ 2024 ହରିୟାଣା ଇଲେକ୍ସନରେ ବିଜେପିକୁ ସଫଳତା ଦେଇଥିଲେ ଏବଂ ଏହା ପୂର୍ବରୁ 2017ରେ ଉତ୍ତରାଖଣ୍ଡ, 2022ରେ ଉତ୍ତରପ୍ରଦେଶ ଏବଂ 2023ରେ କର୍ଣ୍ଣାଟକ, ଏସବୁ ଅଭିଯାନ ପରିଚାଳନା କରି ସଫଳ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ଓଡ଼ିଶାରେ ଯେମିତି ସରକାର ବଦଳି ଯାଇଥିଲା, ବିଜେପି ସରକାର ଗଠନ କରିଥିଲା, ଏସବୁଥିରେ ଧର୍ମେନ୍ଦ୍ରଙ୍କ ରଣକୌଶଳ ଆଉ ତାଙ୍କ ଦକ୍ଷତାର ପ୍ରମାଣ ମିଳିଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ବିହାରରେ କେବଳ ପୁରୁଷ ଭୋଟରଙ୍କୁ ଧ୍ୟାନ ଦେଇଥିଲେ ତାହା ନୁହେଁ, ସେ ମହିଳା ଭୋଟରଙ୍କୁ ମଧ୍ୟ ଲକ୍ଷ୍ୟ ରଖି ଯୋଜନା ପ୍ରସ୍ତୁତ କରିଥିଲେ, ଯେଉଁଥିରେ ମହିଳାମାନେ ସେମାନଙ୍କର ଉପସ୍ଥିତି ଜାହିର କରିଥିଲେ ଆଉ ଅନେକ ଦାବି ରଖିଥିଲେ, ଯାହାକୁ ଧର୍ମେନ୍ଦ୍ର ଲକ୍ଷ୍ୟ କରି ଶୁଣିଥିଲେ। ଆଉ ଏନଡିଏ ସରକାର ଆସିବା ପରେ ଏସବୁ ସଫଳତାର ସହିତ କେମିତି ସମ୍ଭବ ହେବ ତାହା ବୁଝାଇଥିଲେ, ଯାହାଫଳରେ ମହିଳା ଭୋଟରମାନେ ମଧ୍ୟ ଆକୃଷ୍ଟ ହୋଇଥିଲେ ଆଉ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଡ଼ିକୁ ବାଛିଥିଲେ। ଆଉ ଏମିତି ଅଧିକା ମାତ୍ରାରେ ଭୋଟ ଦେଇ ଆଜି ଏନଡିଏକୁ ଜିତାଇଛନ୍ତି। ଏଣୁ ଆଜି କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟ୍ରାଟେଜି କାମ କରିଛି। ଆଉ ଆଜି ଦେଶ ସାରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ କୁହାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଆଜି ବିହାରରେ ପୁରା ରାଜନୀତିର ନକ୍ସା ବଦଳି ଯାଇଛି। Bureau report, Odisha Bhaskar.